କଲେକ୍ଟର ଅଫିସରେ ଧାରଣା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
କେନ୍ଦ୍ରାପଡ଼ା ଜିଲ୍ଲାର ଟିକରି ଗ୍ରାମ ପଞ୍ଚାୟତର ଚମେଲି ଓଝା ଆମର ଜଣେ ସରପଞ୍ଚ ଭଉଣୀ, ତାଙ୍କୁ ସ୍ଥାନୀୟ ବିଧାୟକଙ୍କର ଇଙ୍ଗିତରେ ପ୍ରଶାସନ ଏବଂ ପୋଲିସ ମିଶିକରି ଗୋଟେ ମିଥ୍ୟା କେସ୍ରେ ପକେଇକରି ତାଙ୍କୁ ଯେଉଁଭଳିଆ ଅକଥନୀୟ ନିର୍ଯାତନା ଦିଆଯାଇଛି, ତାକୁ କଳାହାଣ୍ଡି ସରପଞ୍ଚ ମହାସଂଘ ଦୃଢ଼ ନିନ୍ଦା କରୁଛି ଏବଂ ଏଇଟାକୁ ପ୍ରତିବାଦ ମଧ୍ୟ କରୁଛି।
ଆଗାମୀ ଦିନରେ
ଦେଖନ୍ତୁ, ସରକାର ଓଡ଼ିଆ ଅସ୍ମିତା କଥା, ନାରୀ ସମ୍ମାନ କଥା କହିବା ସରକାର ଯଦି ଜଣେ ନିର୍ବାଚିତ ପ୍ରତିନିଧିର ସାମ୍ବିଧାନିକ ଅଧିକାରକୁ ହନନ କରେ, ତାହେଲେ ସରପଞ୍ଚ ମହାସଂଘ ରାଜରାସ୍ତାରେ ଓହ୍ଲେଇବ। ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବୁ, ଡିଜିଙ୍କ ଅଫିସ ଘେରାଉ କରିବୁ, ରାଜରାସ୍ତାରେ ନିଆଁ ଜଳେଇବୁ।
ରେଡ଼ି। ଓଝାଙ୍କ ଯେନ୍ ବିଷୟରେ ଆପଣ ଯେନ୍ ଆଜି ବସିଛନ୍ ସବୁ ମହାସଂଘ ବାରେ, ଆପଣ କାଣା କହିବେ?
ଆଜ୍ଞା ଦେଖନ୍ତୁ, ଆମେ ହଉଛୁ ଗୋଟେ ଗୋଟେ ଜନପ୍ରତିନିଧି। ଆମେ 10,000 କାଣା 20,000 ଲୋକର ବି ଗୋଟେ ଗୋଟେ ଲୋକ ମୁଡ଼। ଆମେ ଯଦି ଆମର କାଜେ ଟିକେ ସିଟ୍ ନାଇଁ ନା, ଗୋଟେ ସମ୍ମାନ ନାଇଁ ନା ବୋଲେ ଆମେ ଆପଣମାନେ ଭାବି ଦେଖୁନ୍ ଯେ ଅନ୍ୟ ଲୋକ କାଣା ହଉଥିବା, ତାଙ୍କର ପରିସ୍ଥିତି କାଣା ହଉଥିବା। ଯଦି ଗୋଟେ ସରପଞ୍ଚ ଯାଇକରି ବିଡ଼ିଓ ସାମ୍ନାନେ ବୋଲେ ଲଜ୍ଜାହୀନ ହେଇକରି ଆସୁଛେ, ଗୋଟେ ଥାନାକେ ଯାଇକରି ତାର ଦଣ୍ଡ ପାଇକରି ସେ ଆସୁଛେ ବୋଲେ ସେ ଲୋକଙ୍କର କାଜେ ଲଢ଼ବା କେନ୍ ହିସାବରେ, କାଣା ଦେଖିକରି ସେ ଲଢ଼ବା? ଆଉ ଯଦି ସେ ଲଢ଼ବାକେ ଯାଉଛେ, ତାକେ ଦଣ୍ଡ ମିଳୁଛେ। ଇନ ଆପଣମାନେ ଭାବନ୍ ଯେ ଆମର ସରକାର କେତେ ଷ୍ଟ୍ରଙ୍ଗ ଅଛି, ଆମର ସରକାର କେତେ ନାରୀକେ ସମ୍ମାନ ଦଉଛେ, ଆମର ସରକାର କେତେ ଆମର ପ୍ରତି ଠିକ୍ ଅଛି। ଓଡ଼ିଶା ସରକାର, ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ସରକାର ସବୁ ମାନେ ସରପଞ୍ଚର ସବୁ ଜିନିଷକେ କ୍ଷତି କରିଦେଲା। ଏନ୍ତା କିଛି ଜିନିଷ ନେଇ ନା ଯେ ସେ କ୍ଷମତା କେନ୍ଟା ରଖି ଦେଇଦେବା। ତ ଆମେ କେନ୍ ହିସାବରେ କାହାର କାଜେ ବୋଲିକରି ବାହାରିବୁ? ନିଜକେ ବି ଡର ଲାଗଲାନ, ଆମେ ବି ଗୋଟେ ଲେଡି ସରପଞ୍ଚ। ଯଦି ଆମର ଭଉଣୀକେ ଏନ୍ତା ହଉଛେ, ଆମେ କାଣା ଦେଖିକରି ବାହାରିମୁ? ଆମର କାଜେ ବି ଗୋଟେ ଡର ଅଛି। ତ ଓଡ଼ିଶା ସରକାରକେ ଏତ୍କି ଆମେ ଚେତେଇ ଦଉଛୁ, ସରପଞ୍ଚ ସଂଘକେ ସାମାନ୍ୟ ହିସାବରେ ନାଇଁ ନେବେ, ଆଉ ଯଦି ନେବେ ବୋଲେ ଭଲ ହିସାବରେ ନେବେ, ଆଉ ଛୋଟିଆ ମୋଟିଆ ହିସାବରେ ନାଇଁ ନେବେ।
ସରକାର ଆପଣ ଶୁଣିବେ ମାନୁଛନ୍ତି?
ଆମର ଡିମାଣ୍ଡ ଏଇଟା ଅଛି, ଆମର ଚାମେଲି ଭଉଣୀକେ ନ୍ୟାୟ ମିଳୁ, ଆମର ସରପଞ୍ଚ ସଂଘକେ ନ୍ୟାୟ ମିଳୁ, ଆମର ସରପଞ୍ଚ ଭାଇ ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ।
ଯେ ଆପଣ ସରକାର ମାନୁଲେ ଆପଣ ଆଶା ବିଶ୍ୱାସ କରୁଛନ୍ତି?
ଯଦି ନେଇ ମାନବେ ବୋଲେ ତ ଆଗାମୀ ଦିନରେ ତାଙ୍କର କାଜେ ଏକା ବିପଦ ହେବା।
ଧନ୍ୟବାଦ।
ଏନ୍ତା କିଛି ନାଇଁ ସେ ଯେ ଆମର କଥା ଆଜି ନାଇଁ ଶୁଣିଲେ, ଆମର ଏନ୍ତା ଆଉ ବି ସରପଞ୍ଚ ଆସିବେ, ସେମାନଙ୍କର କଥା ତ ଶୁଣିବେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ ମ୍ୟାଡ଼ାମ କେତକୀ ଦଣ୍ଡିଆ, ହେମରାମପୁରରୁ ଆସିଛନ୍।
ଯଦି ଷ୍ଟ୍ରଙ୍ଗ ନାଇଁ ରହିବୁ, ଆଜି ଯଦି ଆମେ ଷ୍ଟ୍ରଙ୍ଗ ନାଇଁ ରହିବୁ ବୋଲେ ଆମର ଆଗାମୀ ପିଢ଼ି ବି ଷ୍ଟ୍ରଙ୍ଗ ନାଇଁ ରହନ୍।
ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ତ ଆଶା କରୁଛୁ ଯେ ଓଡ଼ିଶା ସରକାର ଇନୁ କରି ଚେତି ଯିବେ ଆର୍ ସେ ଜାଣିଯିବେ ବୋଲିକରି।
ଆଜି ସରପଞ୍ଚ ଚାମେଲି ଓଝାଙ୍କ ନ୍ୟାୟ ପ୍ରଦାନ ଲାଗି ଆପଣ ଆଜି ଷ୍ଟ୍ରାଇକ୍ କରିଛନ୍, କାଣା କହିବେ?
ଦେଖନ୍ତୁ, ଆମେ ଆଜି ସାରା ରାଜ୍ୟର ପ୍ରାୟ ଜିଲ୍ଲାରେ ଆମେ ଚମେଲି ଭଉଣୀର ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ଖୋଲାଖୋଲି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଯେମିତିକି ମହାକାଳପଡ଼ାରେ ଆଇଆଇସି ଏବଂ କିଛି ପୋଲିସ ଅଧିକାରୀ ମିଥ୍ୟା କେସ୍ କରିକି ଆମର ସରପଞ୍ଚ ଭଉଣୀଙ୍କୁ ଜେଲ୍ ପଠାଇଛନ୍ତି, ଯେଉଁ ଜିନିଷକୁ ଆମେ ରାଜ୍ୟ ସରପଞ୍ଚ ମହାସଂଘ ନିନ୍ଦା କରୁଛୁ। ଏବଂ ଯେଉଁ ପ୍ରକାର ଭାବରେ ତାଙ୍କୁ ଅସଦାଚରଣ କରିବାର ସହିତ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟରତ ସମୟରେ ଜଣେ ସରପଞ୍ଚ ତାଙ୍କୁ ଯେହେତୁ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଆଲୋଚନା ପାଇଁ ଯାଇଥିଲେ, ସେ କେଉଁ ପରିପ୍ରେକ୍ଷୀରେ ଥାନାକୁ ଅବଗତ କରି ବିଧାୟକଙ୍କର ଗୁଣ୍ଡାମାନଙ୍କୁ ଲଗେଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ପୋଲିସ ଦ୍ୱାରା ମାଡ଼ ମାରି ଜେଲ୍ ପୁରେଇଲେ। ଏହି ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆପଣମାନଙ୍କର ଜରିଆରେ ରାଜ୍ୟ ସରକାରକୁ ଦାବି ରଖୁଛୁ, ତୁରନ୍ତ ସମ୍ପୃକ୍ତ ବିଡ଼ିଓ, ଥାନା ଅଧିକାରୀ ଏବଂ ସମ୍ପୃକ୍ତ ଯେଉଁ ପୋଲିସ ଅଧିକାରୀମାନେ ଥିଲେ ସେମାନଙ୍କୁ ବହିଷ୍କାର କରନ୍ତୁ।
ଆଗାମୀ ଦିନରେ ଯଦି ନ୍ୟାୟ ପ୍ରଦାନ ଠିକ୍ ସେ ନ କରନ୍ତି, କ'ଣ ଷ୍ଟେପ୍ ନେବେ ସରକାର?
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଯଦି ତୁରନ୍ତ ୟାର ଉପରେ ପଦକ୍ଷେପ ନ ନେବେ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ନିବାସ ସହିତ ପୋଲିସ ଡିଜିପିଙ୍କର ବାସଭବନ ଘେରାଉ କରିବାର କାର୍ଯ୍ୟକ୍ରମ ରଖାହେଇଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।